ଜଗନ୍ନାଥ, ଜଗତର ଜଗନ୍ନାଥଙ୍କୁ ପ୍ରାର୍ଥନା କଲି, ବସିକି ପ୍ରାର୍ଥନା କଲି, ତାଙ୍କୁ ଆଶୀର୍ବାଦ ମାଗିଲି, କହିଲି ବିଜୟ ଭବ ଏବଂ ଲୋକ କଲ୍ୟାଣ ହଉ। ଘରୁ ବାହାରିଲି और ବହୁତ ଏକ୍ସାଇଟେଡ଼ ଅଛି, ଖୁସି ଅଛି। ମୁଁ ତ ଆଜ I feel like a winner और ୱିନର୍ ମୁଇଁ ଅଛେ। ଆର ଆଜି ଅଫିସିଆଲି ଖାଲି ଡିକ୍ଲେୟାର ଅଛି। ଆଉ ମୋର କାମ ଆଧାରେ, ଜିତବାର ଆଧାରେ ବ୍ୟକ୍ତିକୁ ଭୋଟ ଦିଅନ୍ତି, ପାର୍ଟିକୁ ଭୋଟ ଦେଇନାହାନ୍ତି। ଆଉ ବିଜେପି ବାଲା ଯାହା ଫାଲ୍ସ କ୍ଲେମ୍, ସେଇଟା ସେମାନେ ରାଧୁଆ ମିଛୁଆ, ତାଙ୍କର କ୍ୟାରେକ୍ଟରରେ ତାଙ୍କର କଥା କିଛି କାଉଣ୍ଟ ନାହିଁ ନା। ଯଦି ପ୍ରାଇଭେଟ୍ ଲୋକ ଗୋଟେ ଯଦି ଆଉଟ୍ ସାଇଡ଼୍ ଜିତିବ, ତାହେଲେ ଏଇଠି କ'ଣ ମାନ ସମ୍ମାନ ରହିବ? ଲୋକ ଏଠି ଦେଇଛନ୍ତି, ଆମର ନୂଆପଡ଼ା ଜାଗୃତ ନାଗରିକ ଅଛନ୍ତି, ସେମାନେ ବାଛି ଉଚିତ ବ୍ୟକ୍ତିକୁ ଦେଇଛନ୍ତି। ଆଉ ଉଚିତ ବ୍ୟକ୍ତିର ମୁଇଁ ଏକା ଆଉ ନୋ ବଡି is there.
ବିଜୟର ବ୍ୟବଧାନ କେତେ ରହିବ ସାର୍ ଆପଣଙ୍କର?
25,000 ତଳେ ହେବନି। Sure sir, sure sir. Jagannath, ଜଗତର ଜଗନ୍ନାଥଙ୍କୁ ପ୍ରାର୍ଥନା କଲି, ବସିକି ପ୍ରାର୍ଥନା କଲି, ତାଙ୍କୁ ଆଶୀର୍ବାଦ ମାଗିଲି, କହିଲି ବିଜୟ ଭବ ଏବଂ ଲୋକ କଲ୍ୟାଣ ହଉ। ଘରୁ ବାହାରିଲି और ବହୁତ ଏକ୍ସାଇଟେଡ଼ ଅଛି, ଖୁସି ଅଛି। ମୁଁ ତ ଆଜ I feel like a winner और ୱିନର୍ ମୁଇଁ ଅଛେ। ଆର ଆଜି ଅଫିସିଆଲି ଖାଲି ଡିକ୍ଲେୟାର ଅଛି। ଆଉ ମୋର କାମ ଆଧାରେ, ଜିତବାର ଆଧାରେ ବ୍ୟକ୍ତିକୁ ଭୋଟ ଦିଅନ୍ତି, ପାର୍ଟିକୁ ଭୋଟ ଦେଇନାହାନ୍ତି। ଆଉ ବିଜେପି ବାଲା ଯାହା ଫାଲ୍ସ କ୍ଲେମ୍, ସେଇଟା ସେମାନେ ରାଧୁଆ ମିଛୁଆ, ତାଙ୍କର କ୍ୟାରେକ୍ଟରରେ ତାଙ୍କର କଥା କିଛି କାଉଣ୍ଟ ନାହିଁ ନା। ଯଦି ପ୍ରାଇଭେଟ୍ ଲୋକ ଗୋଟେ ଯଦି ଆଉଟ୍ ସାଇଡ଼୍ ଜିତିବ, ତାହେଲେ ଏଇଠି କ'ଣ ମାନ ସମ୍ମାନ ରହିବ? ଲୋକ ଏଠି ଦେଇଛନ୍ତି, ଆମର ନୂଆପଡ଼ା ଜାଗୃତ ନାଗରିକ ଅଛନ୍ତି, ସେମାନେ ବାଛି ଉଚିତ ବ୍ୟକ୍ତିକୁ ଦେଇଛନ୍ତି। ଆଉ ଉଚିତ ବ୍ୟକ୍ତିର ମୁଇଁ ଏକା ଆଉ ନୋ ବଡି is there.
ବିଜୟର ବ୍ୟବଧାନ କେତେ ରହିବ ସାର୍ ଆପଣଙ୍କର?
25,000 ତଳେ ହେବନି। Sure sir, sure sir.